ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ଚାରି ଜିଲ୍ଲାକୁ ବର୍ଷା ପାଇଁ ୱାର୍ଣ୍ଣିଂ ଦିଆଯାଇଛି। ଚାରି ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ୱାର୍ଣ୍ଣିଂ। ଚାରି ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଚେତାବନୀ ଦିଆଯାଇଛି। ସେହିପରି ଗୋପାଳପୁର ବନ୍ଦରକୁ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସକ୍ରିୟ ଲଘୁଚାପ ପାଇଁ ହ୍ରାସ ପାଇବନି ରାତିର ତାପମାତ୍ରା। 3 ଦିନ ପରେ 2ରୁ 4 ଡିଗ୍ରୀ ତାପମାତ୍ରା କମିବ। 3 ଦିନ ପରେ ପୁଣି ଫେରିବ ଶୀତ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ବର୍ଷା ଦେଖିବା କି ପାଣିପାଗ ବିଭାଗ ପକ୍ଷରୁ ଯେଉଁ କଥା କୁହାଯାଇଥିଲା, ଲଘୁଚାପର ପ୍ରଭାବରେ ହାଲକାରୁ ମଧ୍ୟମ ଧରଣର ବର୍ଷା, ଯାହାକୁ ନେଇକି ଆମେ ମଧ୍ୟ ବର୍ଷାର ଦେଖିପାରୁଛୁ ଯେଉଁଭଳି ଭାବରେ ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ୱାର୍ଣ୍ଣିଂ ଦିଆଯାଇଛି। ଚାଷୀମାନଙ୍କୁ ନିଜର ଅମଳ ଧାନକୁ ସୁରକ୍ଷିତ ରଖିବାକୁ ପରାମର୍ଶ ମଧ୍ୟ ପୂର୍ବରୁ ଦିଆଯାଇଥିଲା, ଯେହେତୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା ଚାରି ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ରାଜଧାନୀରେ ମଧ୍ୟ ସକାଳୁ ଦେଖୁଛୁ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ଝିପିଝିପିରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି, କିନ୍ତୁ 3 ଦିନ ପରେ 2ରୁ 4 ଡିଗ୍ରୀ ରାତିର ତାପମାତ୍ରା ହ୍ରାସ ପାଇବ। 3 ଦିନ ପରେ ପୁଣି ଶୀତ ଫେରିବ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବରେ ବର୍ଷା ଲାଗି ରହିଛି। 24 ଘଣ୍ଟା ପାଇଁ ଚାରି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି। ରାଜ୍ୟରେ ଦେଖିବା କି ବିଭିନ୍ନ ଜିଲ୍ଲାରେ ଯଦିଓ ଝିପିଝିପି ବର୍ଷା ହେଉଛି, କିନ୍ତୁ ଚାରି ଜିଲ୍ଲାର କିଛି ନିର୍ଦ୍ଦିଷ୍ଟ ସ୍ଥାନରେ, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ଚାରି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ ପୂର୍ବରୁ ମଧ୍ୟ ଚାଷୀମାନଙ୍କୁ ନିଜର ଅମଳକ୍ଷମ ଧାନ, ତା ସହିତ ଶୀତଦିନିଆ ପନିପରିବାକୁ ସୁରକ୍ଷିତ ରଖିବାକୁ ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମଧ୍ୟ ଦିଆଯାଇଥିଲା। ଆଗାମୀ 12 ଘଣ୍ଟାରେ ଯେମିତି ଯାହା କୁହାଯାଉଛି, ଅବପାତର ରୂପ ନେବ ଲଘୁଚାପ, ଯାହାର ପ୍ରଭାବରେ ବର୍ଷା ରହିବ। ଆମ ସହିତ ନିରୁପମା ବେହେରା, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ନିରୁପମା, ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି? କାହିଁକି ନା ଲଘୁଚାପର ପ୍ରଭାବରେ ଆମେ ଦେଖୁଛୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଲାଗି ରହିଛି। କୋଉଠି ଝିପିଝିପି ବର୍ଷା, ଆଉ କୋଉଠି ମଧ୍ୟମ ଧରଣର ବର୍ଷା। ପ୍ରକୃତରେ ୱାର୍ଣ୍ଣିଂ କ'ଣ ଦିଆଯାଇଛି ଏବଂ ରାତିର ତାପମାତ୍ରାରେ କ'ଣ ପରିବର୍ତ୍ତନ ହୋଇପାରେ?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ତୁହାକୁ ତୁହା ବର୍ଷା ଉପକୂଳ ଓଡ଼ିଶାରେ ଲାଗି ରହିଛି ଏବଂ ଗତକାଲିଠାରୁ କୋହଲା ପାଗ ଯେତେବେଳେ ସାରା ରାଜ୍ୟରେ ଦେଖିବାକୁ ମିଳୁଥିଲା, ଆଜି ସକାଳୁ ଉପକୂଳ ଓଡ଼ିଶା ଏବଂ ଉପକୂଳ ସଂଲଗ୍ନବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ଦିନ ଯେତିକି ଯେତିକି ବଢ଼ୁଛି, ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଉଛି। ତେବେ ଆସନ୍ତା 24 ଘଣ୍ଟା ଭିତରେ ଆମେ ଯଦି କହିବା, ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା ହେବ, ହେଲେ କିଛି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇ ନେବା ଯେଉଁ ମ୍ୟାପ୍ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, କ'ଣ କୁହାଯାଇଛି। ତେବେ ଆମେ ଯଦି ପ୍ରଥମେ ନଜର ପକାଇବା ଯେ ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାରି ଭିତରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ ଏବଂ ଗଜପତି, ଏଇ ଯେଉଁ ଚାରି ଜିଲ୍ଲା କଥା କୁହାଯାଉଛି, ଚାରି ଜିଲ୍ଲାରେ ଅଧିକ ବର୍ଷା ହେବ ବୋଲି କୁହାଯାଉଛି, ଯାହା କୁହାଯାଉଛି ଯେ ଆଇସୋଲେଟେଡ୍ ହେଭି ରେନଫଲ୍ ହେବା ନେଇ କଥା କୁହାଯାଇଛି। ଏବଂ କେତେ ବର୍ଷା ହେବ ଯଦି ଆମେ କହିବା, 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ତାହା ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ ଏବଂ ଗଜପତି ଜିଲ୍ଲା। କାହିଁକି ବର୍ଷା ହେବ? କାରଣ ଆମେ ବର୍ତ୍ତମାନର ସ୍ଥିତି ଯଦି କହିବା, ବଙ୍ଗୋପସାଗରରେ ଗୋଟିଏ ସୁଦୃଶ ଲଘୁଚାପ ସକ୍ରିୟ ରହିଛି, ଯାହା ଆସନ୍ତା 12 ଘଣ୍ଟା ଭିତରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ ଏବଂ କ୍ରମଶଃ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଯେତେବେଳେ ଗତି କରୁଛି, ଉତ୍ତର ମୁହାଁ ହେଉଛି, ଓଡ଼ିଶା ଉପକୂଳ ଆମେ ଯଦି କହିବା ସଂଲଗ୍ନବର୍ତ୍ତୀ ବା ଆମେ ଯଦି କହିବା ନିକଟବର୍ତ୍ତୀ ହେବାର ସମ୍ଭାବନା ରହିଛି। ତେଣୁ ଯେତେବେଳେ ଉତ୍ତର ମୁହାଁ କୌଣସି ସିଷ୍ଟମ ହୁଏ, ତାର ପ୍ରଭାବରେ ବଙ୍ଗୋପସାଗରରୁ କ୍ରମାଗତ ଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରେ। ଯେତେବେଳେ ପ୍ରଚୁର ପରିମାଣର ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରେ, ତାହା ବର୍ଷା କରାଇବାରେ ସହାୟକ ହୁଏ ଏବଂ ଉପକୂଳ ଓଡ଼ିଶା ଗୁଡ଼ିକ ଅଧିକ ପ୍ରଭାବିତ ହୋଇଥାନ୍ତି। ତାରି ଭିତରୁ ଆମେ ଯଦି କହିବା, ଏଇ ଯେଉଁ ଚାରି ଜିଲ୍ଲା କଥା କହୁଥିଲେ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯଦି ଏହାର ନଜର ପକାଇବା, ଆସନ୍ତା କାଲି ପାଇଁ ମଧ୍ୟ ଆମେ ଯଦି ଦେଖିବା, ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ସେଥିରେ ମଧ୍ୟ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଦେଖିବାକୁ ମିଳିବ ବୋଲି ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଉପକୂଳ ଓଡ଼ିଶା ଗୁଡ଼ିକ ଆସନ୍ତାକାଲି ମଧ୍ୟ ପ୍ରଭାବିତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଏଣୁ ଆମେ ଯଦି କହିବା, ରାତିର ତାପମାତ୍ରା ବୃଦ୍ଧି ହୋଇଛି, ରାତିରେ ଶୀତ କମ୍ ଅନୁଭୂତ ହେଉଛି, କିନ୍ତୁ ଦିନର ତାପମାତ୍ରା ଆମେ ଯଦି କହିବା, କୋହଲା ପାଗ ଏବଂ ବର୍ଷା ଯୋଗୁଁ ସ୍ୱାଭାବିକ ଠାରୁ ଢେର ହ୍ରାସ ପାଇଛି। ଏଣୁ ବାହାରେ ବର୍ତ୍ତମାନ ବର୍ଷା ସାଙ୍ଗକୁ କାଲୁଆ ପବନ ଦେହ ଥରାଇ ଦେଉଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଯେତେବେଳେ ଏଭଳି ସ୍ଥିତି ଲାଗି ରହିବ, ସାଧାରଣ ଲୋକଙ୍କୁ ମଧ୍ୟ ସତର୍କ କରାଯାଇଛି। ସେପଟେ ଚାଷୀମାନଙ୍କୁ ଅଧିକ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ଭାବରେ ନିରୁପମା, ଲଘୁଚାପ ପ୍ରଭାବରେ ମେଘୁଆ ପାଗ ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଲାଗି ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେଣୁ ଚାଷୀମାନଙ୍କର ଚିନ୍ତା ଏକ ପ୍ରକାର ବଢ଼ିଯାଇଛି, କାହିଁକିନା ବର୍ତ୍ତମାନ ଅମଳ ସମୟ। ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ।